ମୋ ନାଁ ମହେନ୍ଦ୍ର ସାଗର ଆଉ ମୁଁ ଜେକେପୁର ଗେଟିପଡ଼ାରୁ ଆସିଛି। ଆଉ ଇଏ ଯେଉଁ ଆମର ଚାଷ ବିଲ କାମରେ ଏଠି ମୁଁ କରୁଛି, ସୁପରଭାଇଜର ଅଛି। ଆଉ ଯେଉଁ ଆପଣମାନେ ତ ଯେଉଁ ଦେଖୁଛନ୍ତି ଏ ଚାଷ ଯେ ଯେଉଁ ହେଉଛି ଟମାଟର, ବାଇଗଣ, ମରିଚ, ତାପରେ ଆମର କରଳା, ଲାଉ, ଅଲଡ଼ି, ବିନ୍ସ, ଗୁଡ଼ାଏ ଜିନିଷ ଆମେ କରୁଛୁ। ଆଉ ପାଖାପାଖି ଆମର ଯେଉଁ ବଡ଼ ମଣ୍ଡିକୁ ଆମେ ଦେଇପାରୁନୁ, କାହିଁକି ମାନେ ଜିନିଷଟା ଏଠି କମ୍ ହେଉଛି, ଭଲ ହେଉଛି, ହେଲେ ଆମେ ଏଠି ଅଟେଇ ପାରୁନାହିଁ, କାହିଁକି ଆମର ଛୋଟ ଛୋଟ ମଣ୍ଡିରେ ତାଙ୍କରକୁ ଏକା ଦେଇପାରୁନୁ ଆମେ। ବହୁତ ବଢ଼ିଆ ଫସଲଟା ହେଉଛି। ଆଉ ଆମକୁ ଯେଉଁ ଫସଲ ହେଉଛି, ଆମେ ବି ଫସଲ କରୁଛୁ, ଆମକୁ ଖୁସି ଲାଗୁଛି। ବହୁତ ବଢ଼ିଆ ମାନେ ଫସଲଟା ଏଠି ମାନେ ଉପାର୍ଜନ ହେଉଛି, ଆମକୁ ଭଲ ଲାଗୁଛି ସାର୍। ଆଉ ଦେଖୁଛନ୍ତି ତ ଆପଣମାନେ, ଆଉ ଏ ଫସଲଟା ଯେମିତିକି ବାହାରୁ ଏ ଚରା ଗଛ ଯାକ ଆସିଛି, ଆଉ ତା ଭିତରେ ଯେଉଁ ଯେଉଁ ପ୍ରକାର ଆମର ଯେଉଁ ମେଡ଼ିସିନ ବାବଦରେ ଯେଉଁଟା ଆଜ୍ଞା ଜଣେ ଅଛନ୍ତି ଆମର, ସେ ମେଡ଼ିସିନ ସବୁ ଆମକୁ କଣ୍ଟାକ୍ଟ କରିଦେଲେ। ସେ ମେଡ଼ିସିନରୁ ଆମେ ମେଡ଼ିସିନ ମାରିଲା ଭିତରେ ଏବେ ବର୍ଷା ଟିକେ ହେଇଗଲା, ବର୍ଷା ହେଇଗଲାରୁ ଟିକେ ଭଲ ଆହୁରି ଟିକେ ମାନେ ବାଇଗଣ ଗଛ ଆଉ ଟମାଟର ଗଛ ଟିକେ ଭଲ, ଆମକୁ ଟିକେ ଭଲ ଇଏ ଦେଇଛି। ଆଉ ଏତିକି ତ ଖୁସି ଲାଗୁଛି। ଆଉ ଦେଖିକି ଚାଷ କେମିତି ହେଉଛି, ସେମାନେ ଆସିକି କେଉଁ ପ୍ରକାରରେ କରାଯାଉଛି, ଚାଷଟା କେମିତି ହେଉଛି ବୋଲି ସେମାନେ ଆସିକି ଦେଖିକି ଗଲେ ବହୁତ ବଢ଼ିଆ ଚାଷ ହେବ। ଯେମିତି ଆମେ କରୁଛୁ ବହୁତ ବଢ଼ିଆ ଉପାର୍ଜନ ହେଉଛି, ସେମାନେ ବି ସେମିତି ଗୋଟେ ଫସଲକୁ ବଢ଼ିଆ ମାନେ ଚାଷ କରିକି ତାଙ୍କେ ବି ମାନେ ଏମିତି ଉନ୍ନତି କରିପାରିବେ।